ରାଜ୍ୟରେ ଆଉ ୬୧୬ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୬ ଜଣଙ୍କ ଜୀବନ ନେଇଛି ମହାମାରୀ। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ ୨୮୩ ଜଣ ଅଛନ୍ତି। ସେଭଳି ମୃତ୍ୟୁବରଣ କରିଥିବା ୬ ଜଣଙ୍କ ଭିତରୁ କେବଳ ଗଞ୍ଜାମର ଅଛନ୍ତି ୪ ଜଣ। ସେପଟେ ବାଙ୍କି, ବାଲେଶ୍ୱର, ପୁରୀରେ କୋଭିଡକୁ ନେଇ କ'ଣ ରହିଛି ଖବର, ଚାଲନ୍ତୁ ଦେଖିନେବା।
ଦିନକୁ ଦିନ ସଙ୍ଗୀନ ହେଉଛି ଗଞ୍ଜାମ ସ୍ଥିତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସହ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ୬୧୬ ପଜିଟିଭଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ଅଛନ୍ତି ୨୮୩ ଜଣ। ଏଠାରେ ୪ ଜଣଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୪୧୪୭ରେ ପହଞ୍ଚିଥିବା ବେଳେ ୪୩କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଗଞ୍ଜାମର ସ୍ଥିତି ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ୩୦୫୩ ଗାଁ ମଧ୍ୟରୁ ୨୪୮୨ ଗାଁ କରୋନା ମୁକ୍ତ ହୋଇଥିବା ୫୭୧ ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଗ୍ରାମାଞ୍ଚଳର ୮୧% କରୋନା ମୁକ୍ତ ହୋଇଛି। ତଥାପି ବି ୧୯% ଅଞ୍ଚଳରେ କରୋନାର ପ୍ରକୋପ ଦେଖିବାକୁ ମିଳୁଛି। ସେପଟେ ସହରାଞ୍ଚଳରେ କିନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସହରାଞ୍ଚଳରେ ଅମାନିଆଙ୍କ ପାଇଁ ସଂକ୍ରମଣ ବଢ଼ୁଥିବାରୁ ଗାଁ ଲୋକଙ୍କୁ ବ୍ରହ୍ମପୁର ସହରକୁ ନ ଆସିବା ପାଇଁ ଜିଲ୍ଲାପାଳ ପୁଣି ଥରେ ଅନୁରୋଧ କରିଛନ୍ତି। ସେପଟେ ଗଞ୍ଜାମରେ ଗତ ୯ ତାରିଖରୁ କରାଯାଇଥିବା ସଟ୍ଡାଉନର ଅବଧି ଆଜି ଶେଷ ହେଉଛି।
ସ୍ପେଶାଲି ଅର୍ବାନ ଏରିଆ ଉପରେ ଆମ ଆଉ ଅଧିକ ନଜର ରଖିବାର ଅଛି। ଆମର ପେସେଣ୍ଟ ଅର୍ବାନ ଏରିଆରେ ବହୁତ ଅଧିକ ଅଛି। ଆମର ଗ୍ରାମାଞ୍ଚଳର ପାଖାପାଖି 81% ଏରିଆ କରୋନା ଫ୍ରି ଅଛି। ତ ତାକୁ ଆଉ ଅଧିକ ଆମେ କରୋନା ଫ୍ରି ପାଇଁ ଆମର କାମ ଚାଲିଛି। ସିନ୍ସ ଲାଷ୍ଟ ୱିକ୍ ଗ୍ରାମାଞ୍ଚଳରେ ପେସେଣ୍ଟ ସଂଖ୍ୟା ଟିକେ କମ୍ ହେଉଛି, କିନ୍ତୁ ଏବେ ଅର୍ବାନ ଏରିଆ ଯେହେତୁ ଆମର ମେନ୍ ଚିନ୍ତାର ବିଷୟ ରହୁଛି, ତ ଅର୍ବାନ ଉପରେ ଆମେ ପେସେଣ୍ଟ ସଂଖ୍ୟା କମ୍ କରିବା ପାଇଁ, କରୋନାର ଚେନ୍ ଭାଙ୍ଗିବା ପାଇଁ ଆମର ଅଧିକ ଧ୍ୟାନ ରହୁଛି।
କରୋନା ପଜିଟିଭ୍ କେସେସ୍ରେ ବୃଦ୍ଧି ହେଇଛି। ୟାକୁ ଆଖି ଆଗରେ ରଖି ଆମେ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଇଛନ୍ତି, କଡ଼ାକଡ଼ି ଭାବରେ ଲକଡାଉନ୍ ଏବଂ ୱିକଲି ସଟ୍ଡାଉନ୍ କଡ଼ାକଡ଼ି ଭାବରେ ଆମେ ଏନଫୋର୍ସ କରୁଛୁ।
କଟକ ଜିଲ୍ଲାରୁ ଆଜି ୨୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରଙ୍କର ପୁଅ କରୋନା ଆକ୍ରାନ୍ତ ହେବା ପରେ ବାଙ୍କି ଉପଖଣ୍ଡ ଡାକ୍ତରଖାନା ଓପିଡିକୁ ୨୪ ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ଡାକ୍ତରଖାନାକୁ ପ୍ରତିଦିନ ଶତାଧିକ ରୋଗୀ ଆସୁଛନ୍ତି। ସଂକ୍ରମଣ ରୋକିବା ଲାଗି ସ୍ଥାନୀୟ ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଏଥିସହ ଡାକ୍ତରଖାନାକୁ ସାନିଟାଇଜ୍ ମଧ୍ୟ କରାଯାଇଛି।
ପଣ୍ଡା ଯେହେତୁ ଡ୍ୟୁଟି କରୁଥିଲେ ଏଠି, ତାଙ୍କର କଣ୍ଟାକ୍ଟରେ ଯେଉଁମାନେ ସବୁ ଆସିଛନ୍ତି, ଡାଇରେକ୍ଟ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି, ଆମର ଡକ୍ଟର ୬ ଜଣ ଆସିଛନ୍ତି, ଷ୍ଟାଫ୍ ଏବାଉଟ୍ 35 ଷ୍ଟାଫ୍, ସେମାନଙ୍କର ବର୍ତ୍ତମାନ ଲାଇନ୍ ଲିଷ୍ଟିଂ କରାହେଉଛି କୋଭିଡ଼ ଟେଷ୍ଟ କରିବା ପାଇଁ। ଆଉ hospital with discussion sub collector sir ବି ଆସିଥିଲେ, ତାଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ବର୍ତ୍ତମାନ ହସ୍ପିଟାଲ 24 ଘଣ୍ଟା ପାଇଁ ସିଲ୍ କରାଦିଆଯାଇଛି।
ବାଲେଶ୍ୱରରେ ଆଜି ୨୭ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଆରଟିଓ ଅଫିସର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ୧୫ ତାରିଖ ଯାଏଁ ଆରଟିଓ ଅଫିସକୁ ବନ୍ଦ ରଖାଯାଇଛି। ସେହିଭଳି ପୁରୁଣା ଷ୍ଟାଡିୟମ ନିକଟରେ ଥିବା ପରିବାର ସେବା କ୍ଲିନିକ୍ର ଜଣେ କର୍ମଚାରୀ ପଜିଟିଭ୍ ଆସିବା ପରେ ସମ୍ପୃକ୍ତ କ୍ଲିନିକ୍କୁ ସିଲ୍ କରିଛି ପ୍ରଶାସନ।
ମେନଲି ଆମେ ଦେଖୁଛେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧୁଛନ୍ତି ନାହିଁ, ସାନିଟାଇଜର ହେଉଛି କି ନାହିଁ, ଏଗୁଡ଼ା ଦେଖୁଛୁ। ଆଉ ହଁ, ଏଥିରେ ବ୍ୟତିକ୍ରମ ହେଲେ ସିଲ୍ ହେବ।
ପୁରୀ ସହରରେ ୧୦ରୁ ଅଧିକ ସ୍ଥାନରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବାକୁ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ଗତକାଲିଠାରୁ ସହରର ୭, ୨୨ ଓ ୨୯ ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବଡ଼ଶଙ୍ଖ ପରିବା ମାର୍କେଟରେ ଦୋକାନ ବଜାର ହଟାଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟବସାୟ କରିବାକୁ କୁହାଯାଇଛି। ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ ୩୬୪ ଆକ୍ରାନ୍ତଙ୍କ ମଧ୍ୟରୁ ୨୬୫ ଜଣ ସୁସ୍ଥ ହୋଇଛନ୍ତି।
କରୋନା ସଂକ୍ରମଣ ରୋକିବା ପାଇଁ ଆମେ ଯାହା ସବୁ ପଦକ୍ଷେପ ନେବାକୁ ଯାଇଛୁ, ସେଥିରେ ଆମର ସମସ୍ତେ ମାସ୍କ ପରିଧାନ କରିବେ ବାହାରକୁ ବାହାରିଲା ମାତ୍ରେ ଏବଂ କୌଣସି ଜାଗାରେ ପବ୍ଲିକ୍ ପ୍ଲେସ୍ରେ ଛେପ ପକାଇବେ ନାହିଁ। 5ଟା ସ୍କ୍ୱାଡ଼୍ ଗଠନ କରିଛୁ। ସେ 5ଟି ସ୍କ୍ୱାଡ଼୍ରେ ଆମେ ପୁରା ବଡ଼ଦାଣ୍ଡଟାକୁ ଗୋଟେ ଟାଇମ୍ରେ କଭର୍ କରୁଛୁ ଏବଂ ବାକି ପେରିଫେରି ଏରିଆକୁ ମଧ୍ୟ କଭର୍ କରୁଛୁ।
ବ୍ୟବସାୟ କରିବେ ସେ ମାସ୍କ ପିନ୍ଧିବେ ଏବଂ ସାନିଟାଇଜର ବ୍ୟବସ୍ଥା ତାଙ୍କୁ କହିଛୁ କରିବା ପାଇଁକା। ସେମାନେ ନିଜେ ମାସ୍କ ପିନ୍ଧିବା ସହିତ ତା ସଙ୍ଗେ ସଙ୍ଗେ ଯେଉଁମାନେ ପରିବା କିଣୁଛନ୍ତି ବା ଅନ୍ୟ ଗ୍ରୋସରୀ ଜିନିଷ ହେଉ କି ଯେଉଁ ଜିନିଷ ହେଉ କିଣାକିଣି କରୁଛନ୍ତି, ସେମାନେ ମାସ୍କ ପିନ୍ଧିକି କିଣିବେ, ନଚେତ୍ ଯିଏ ପରିବା ଦୋକାନ କରୁଛି ତାଙ୍କୁ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯିଏ କିଣୁଛନ୍ତି ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ କରାଯିବ। ଆମେ କମିଟି ପୁରା ସମ୍ପୂର୍ଣ୍ଣ ତାଙ୍କୁ ସହଯୋଗ କରିବୁ।
କରୋନାରେ ଆଉ ୬ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ୭୦କୁ ବୃଦ୍ଧି ପାଇଛି। ସେହିଭଳି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,737ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 8750 ଜଣ ସୁସ୍ଥ ହୋଇଛନ୍ତି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ବାଙ୍କିରୁ ପ୍ରଦୀପ ଜେନା, ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଓ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।